ମଟନ ବାବୁ, ବେପାର ସେମିତି ଖାସ୍ ନୁହଁ ଆଜି, ସେଇ ପୁରୁଣା ରେଟ୍ ଅଛି 700 ଆଉ।
ଆଉ ଆରଠୁ ଏଥରକ ଭଲ ବେପାର ହଉଛି ନା ନାଇଁ?
ନାଇଁ ମ, ସେତେ ବେପାର ନୁହଁ, ମାଛ ଉପରେ ବେଶୀ ବେପାର ଆଉ। ଛାଡ଼ ଖାଇ ଆଉ ଏଇ ସଂକ୍ରାନ୍ତି ବେଳେ ଟିକେ ଅଡ଼ିଗଲା ଆଉ ବେପାର ସେତେ ଖାସ୍ ନୁହଁ ଆଉ ସେମିତି ନାହାନ୍ତି।
ରେଟ୍ କଣ କେତେ ଅଛି? ଆର ବର୍ଷ କମିଛି ନା ଅଧିକ ଅଛି?
ନାଇଁ, ସେଇ ତ ଆଉ ସେତିକି ତ ଆଉ। ଆର ବର୍ଷ ଯାହା ଥିଲା 7, ଏ ବର୍ଷ ବି 7।
ମାଛ ମାର୍କେଟରେ ଆଭେଲେବୁଲ ହେଉଛି। ସେଇ ସୁଲଭ ଦର, ଓଜନ ମାପକାଠିରେ ସମସ୍ତ ସମାନ ଏବଂ ବିଭିନ୍ନ ଭେରାଇଟିର ମାଛ ଆଜି ପୂର୍ବ ନିର୍ଦ୍ଧାରିତ ରେଟ୍ ଅନୁସାରେ ଆଜି ଏଥିରେ ଗରାଖମାନେ ସକାଳୁ ତାଙ୍କର ବ୍ୟବସାୟ କରୁଛନ୍ତି ଏବଂ ଗରାଖମାନେ ଆନନ୍ଦରେ ମାଛ କିଣୁଛନ୍ତି।
ବେପାର ମିଡିୟମ ଅଛି, କିନ୍ତୁ ଆର ବର୍ଷ ଅପେକ୍ଷା ରେଟ୍ ଟିକେ କମ୍ ଅଛି। 220 ବିକା ହଉଛି per KG, without liver, gizzard, neck 220 ରହୁଛି ଆଜ୍ଞା। 220 ଟଙ୍କା ରହୁଛି।
ମାନେ ତା ଦେହରେ ଅଛି ପୁରା କଳା ଯୋଉ କୁକୁଡ଼ା ଗୋଟେ।
ସେଟା କଡ଼କନାଥ, ସେଟା ଆସିନି ଆଜି। କଲର ବାର ଦେଶୀ ଉପରେ ଟିକେ ଅଧିକ ମାଡ଼ ହଉଛି। ଦେଶୀ ଗୁଡ଼ା 450 ଟଙ୍କା ରହୁଛି।
ମିଡିୟମ ସାଇଜ ଚିଙ୍ଗୁଡ଼ି ଦୁଇ ତିନି ପ୍ରକାର ଅଛି, ସେଟା ରହୁଛି ପାଖାପାଖି 200, 240 ଏଇ ଭିତରେ ରେଟ୍ ରହୁଛି ଆଉ।
ଆର ବର୍ଷ ତ ଭଲ ରେଟ୍, କମ ରେଟ୍ ଅଛି, ଠିକ ରେଟ୍ ଅଛି?
ଆର ବର୍ଷ ତ ବୁଧବାର ପଡିଥିଲା, ଭଲ ବେପାର ହେଇଥିଲା। ଏ ବର୍ଷ ରବିବାର ଟିକେ ବେପାର କମ ଅଛି ଆଉ।
ମାନ୍ଦା ଅଛି ରେଟ୍?
ମାନ୍ଦା ବୋଲେ ସେତେ କମ। ମଟନ ଚିକେନ ବେପାରଟା ଆଜି ଭଲ ଅଛି ଆଉ।
ଆଉ ଚାଲିଛି ତ ଏମିତି, କଷ୍ଟମର ଏଇନେ ଗହଳ ଚାଲିଛି ଆଉ ବର୍ତ୍ତମାନ ରହିବ ଗୋଟେ ପର୍ଯ୍ୟନ୍ତ ମାର୍କେଟଟା ଗହଳ ରହିବ ଆଉ।
ମାନେ ଆର ବର୍ଷ ଯେମିତି ବେପାର ହଉଥିଲା, ଏବେ ସେମିତି ହଉଛି ନା ନାଇଁ, ତାଠୁ ଟିକେ ଭଲ ହଉଛି?
ହଁ, ତାଠୁ ଟିକେ ଭଲ ଚାହିଦା ଅଛି ବେପାର। ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ବେପାର ଅଛି। ରେଟ୍ଟା ଆଜ୍ଞା ସେଇଭଳିଆ ଅଛି। ଆର ବର୍ଷ ଟିକେ କମ ଥିଲା, ଏ ବର୍ଷ ଟିକେ 50 ଟଙ୍କା ଅଧିକ ଅଛି।